ନିଖିଳ ଓଡିଶା ପ୍ରଗତିଶୀଳ ଲେଖକ ମହାସଂଘ ଟ୍ରଷ୍ଟ 2024 ର 2024 ବର୍ଷର, ମାନେ ଆଜି ତାରିଖରେ 24 ବର୍ଷତମ ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଭିନ୍ନ ଭିନ୍ନ ସାହିତ୍ୟିକ, ଲେଖକ, କବି ସମସ୍ତଙ୍କର ଉପସ୍ଥିତି ଥିଲା ଏବଂ ପ୍ରଗତିଶୀଳ ଲେଖକ ମହାସଂଘ ଇଏ ଏକ ଭିନ୍ନ ବାର୍ତ୍ତା ବହନ କରେ। ସମାଜରେ ଥିବା ସମସ୍ୟାର ସମାଧାନ ପାଇଁ ମଧ୍ୟ କଲମ ଚାଳନା କରିବାର ଆବଶ୍ୟକତା ଅଛି। ସେମାନେ ଏକ ହୁଇସିଲ୍ ବ୍ଲୋୟର ଭଳି ନିଜ ଲେଖା ମାଧ୍ୟମରେ ସମାଜ ସଂସ୍କାରର କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଭଳି ଏକ ଅନୁଷ୍ଠାନ। ଏ ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ। ଭବ୍ୟ ସମ୍ବର୍ଦ୍ଧନା ଭିନ୍ନ ଭିନ୍ନ ଲେଖକ ସାହିତ୍ୟିକଙ୍କୁ ଦିଆଯାଇଥିଲା ଏବଂ ଅନ୍ୟାନ୍ୟ ପ୍ରତିଭା କିଭଳି ଆଗକୁ ପ୍ରସ୍ଫୁଟିତ ହେବେ, ସେଥିପାଇଁ ମଧ୍ୟ ଏବେ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ।
ଧନ୍ୟବାଦ।
ମୁଁ ଡକ୍ଟର ନୃସିଂହାନନ୍ଦ ମହାପାତ୍ର, କନ୍ଧମାଳରୁ ଆସିଛି। ଆଜି ପୂଜ୍ୟ ପୂଜା ସମାରୋହ କରିଥିଲା ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ଟ୍ରଷ୍ଟ ଜୟଦେବ ଭବନରେ। ଆଜି ତାଙ୍କର 24ତମ ବାର୍ଷିକ ସାମ୍ବତ୍ସରିକ ଉତ୍ସବ ଥିଲା ଏବଂ ସାହିତ୍ୟ ଆଲୋଚନା ଥିଲା ଅସ୍ମିତା ଉପରେ। ଏବଂ ଆଜି ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ବହୁ କବି ଏବଂ କବୟିତ୍ରୀମାନେ ସମାଗମ ହେଇଥିଲେ। ପ୍ରଥମ ଅଧିବେଶନରେ ମାନ୍ୟବର ବାଚସ୍ପତି ମହୋଦୟ ଆସିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଭୁବନେଶ୍ୱରର ବିଧାୟକ ଏବଂ ବହୁତ ଜ୍ଞାନୀ ଗୁଣୀ ପ୍ରାଜ୍ଞ ପ୍ରଫେସର ମାନେ ଆସିକି ଯୋଗ ଦେଇଥିଲେ। ଏତେ ବଡ଼ ଆଜି ସମାରୋହ ହେଇଥିଲା ଆମର।
କେତେ ଖୁସି ଲାଗୁଛି ଆଜି ଆୱାର୍ଡ?
ଆଜି ବହୁତ ଖୁସି ଲାଗୁଛି। ସିଏ ପ୍ରତ୍ୟେକ ଜିଲ୍ଲାରୁ ଯୋଉ ବାଛି ବାଛି ବରିଷ୍ଠ ଜ୍ଞାନୀ, ପ୍ରାଜ୍ଞ, ବିଜ୍ଞ ଲୋକଙ୍କୁ ଯୋଉ ସମ୍ମାନିତ କରିଥିଲେ, ଏଇ ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘକୁ ମୁଁ ହୃଦୟ ସହିତ ଧନ୍ୟବାଦ ଦଉଛି ଏବଂ ସାଧୁବାଦ ଜଣାଉଛି। ଏତଦ୍ ଭିନ୍ନ ବରିଷ୍ଠ କବିମାନେ ନିଜ ନିଜର କବିତା ମାଧ୍ୟମରେ ଆଜି ସମାଜର ଯୋଉ ହିତ ପାଇଁ ଦିଗ୍ଦର୍ଶନ ଦେଲେ, ତା ଅବିସ୍ମରଣୀୟ ହେଇ ରହିବ। ଏବଂ ଆଜିର ଯୋଉ ବିଭିନ୍ନ ପ୍ରକାର ମଞ୍ଚାସୀନ ଯୋଉ ବରିଷ୍ଠ ପ୍ରାଜ୍ଞମାନେ ଥିଲେ, ତାଙ୍କର ଅଭିଭାଷଣରେ ବି ଓଡ଼ିଶାର କେମିତି ସାହିତ୍ୟ ବାଣୀ ଭଣ୍ଡାରକୁ ବିକଶିତ ହେବ, ଓଡ଼ିଆ ସାହିତ୍ୟ ଆଗକୁ କେମିତି ବଢ଼ିବ, ସାମ୍ପ୍ରତିକ ଯୁବ ସମାଜ କେମିତି ଆଗକୁ ବଢ଼ିବ, ଆରି ଉପରେ ବହୁତ ଟୀକା ଟିପ୍ପଣୀ ଦେଲେ। ସେଥିପାଇଁ ମୁଁ ଧନ୍ୟବାଦ ଦଉଛି, ସାଧୁବାଦ ଜଣାଉଛି ମ୍ୟାମ୍। ଏତ
ଏଠି ଆଲୋଚନା ଓଡ଼ିଆ ସାହିତ୍ୟର ଅସ୍ମିତା କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟିଏ 24 ବର୍ଷ ଧରିକି ସଂସ୍ଥାଟି ନିରବଚ୍ଛିନ୍ନ ଭାବରେ ପ୍ରଗତିଶୀଳ ଲେଖାକୁ ପ୍ରୋତ୍ସାହନ ଦେବା ପାଇଁ ସଂସ୍ଥାଟି ଗଢ଼ା ହେଇଥିଲା। ସ୍ୱର୍ଗତ ବୈଷ୍ଣବ ପରିଡ଼ା ପ୍ରଥମ ସଭାପତି ଥିଲେ, ତାଙ୍କ ପାଇଁ ମୁଁ ଏ ସଭାପତି ଦାୟିତ୍ୱ ନେଇଛି। ଏବଂ ଏ ସଂସ୍ଥାଟି ସବୁବେଳେ ଓଡ଼ିଆ ସାହିତ୍ୟରେ କିଛି ନା କିଛି ପରିବର୍ତ୍ତନ ପାଇଁ, କିଛି ଗୁଣାତ୍ମକ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଛି। ଆପଣ ଜାଣିଥିବେ, ଏବେ ସାହିତ୍ୟ ନାଁରେ ଅନେକ ସମୟରେ ଦେଖାଯାଉଛି ଯେ କବିତା ଗୁଡ଼ିକ ଦୁର୍ବୋଧ୍ୟ ହେଉଛି, କବିତା ଗୁଡ଼ିକରେ ଲୋକଙ୍କ ସ୍ୱର ଫୁଟୁନାହିଁ, ଲୋକଙ୍କ ସ୍ୱର ପ୍ରତିଫଳିତ ହେଉନି। ତେଣୁ ପ୍ରଗତିଶୀଳ ଲେଖକ ମହାସଂଘ ସେଇଥିପାଇଁ ଗୋଟେ ଉଦ୍ୟମ କରୁଛି ଯେ ଲେଖାରେ ଯେଭଳି ଭାବରେ ସାଧାରଣ ମଣିଷର ସ୍ୱର ପ୍ରତିଫଳିତ ହେବ, ଲେଖା ଗୁଡ଼ିକ ସରଳ ହେବା ହେବ, ବୋଧଗମ୍ୟ ହେବ, ସମସ୍ତେ ବୁଝିପାରୁଥିବେ ଏବଂ ଅତି ସରଳ ସାବଲୀଳ ଭାଷାରେ ସାହିତ୍ୟ ରଚନା ହେବ, ସେଥିପାଇଁ ଏ ସଂସ୍ଥା କାମ କରୁଛି ଏବଂ ବହୁତ ପ୍ରତିଭାଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ ପ୍ରଗତିଶୀଳ ଲେଖକ ମହାସଂଘ ପ୍ରତିବର୍ଷ ଯାହା ଯେଉଁ କାର୍ଯ୍ୟକ୍ରମ କରେ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଣେ ଏବଂ ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଶୃଙ୍ଖଳିତ ଭାବରେ ଉଦ୍ଘାଟନ ହେଇକରି କାର୍ଯ୍ୟକ୍ରମ ଅଛି।
ସାର୍, କେତେ ଜଣ ପ୍ରତିଭାକୁ ଆଜି ସମ୍ମାନିତ କରାଯାଇଛି?
ଆଜି ପ୍ରାୟ 25-26 ଜଣ ପ୍ରତିଭାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ସବୁ ବିଭିନ୍ନ କ୍ଷେତ୍ରରେ, ସମାଜସେବା, ସାହିତ୍ୟ ଏବଂ ଅନ୍ୟାନ୍ୟ ବହୁ କ୍ଷେତ୍ରରେ ଆମେ ଏଇଟା ଦେଇଛୁ। ସଂସ୍କୃତି କ୍ଷେତ୍ରରେ ବି ଯେଉଁମାନଙ୍କ ଅବଦାନ ଅଛି। ତେଣୁ ମୋଟାମୋଟି ଭାବରେ ନୂଆ ପ୍ରତିଭାମାନଙ୍କୁ ବେଶୀ ଆମ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି।
କବିତା ସେଭଳିଆ ଲେଖା ହେଉନି ନା କ'ଣ? କାହିଁକି ଏ ଯେଉଁ କହିପାରିବା ପାଠକମାନଙ୍କର ବିମୁଖ ହେଉଛନ୍ତି? କ'ଣ କଲେ ସେ ପୁଣି ସେ ଆଡ଼କୁ ମୁହାଁଇବେ?
ଦେଖନ୍ତୁ, ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖିକିରି ଯେଉଁ କବିତା ଯଦି କରାଯାଆନ୍ତା, ତାହେଲେ ବୋଧେ କବିତା ଲୋକଙ୍କ ପାଖେ ବେଶୀ ପହଞ୍ଚି ପାରନ୍ତା। କିନ୍ତୁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରହୁନି, ସକାରାତ୍ମକ ମନୋଭାବ ରହୁନି, ଗୋଟେ ନକାରାତ୍ମକ ମନୋଭାବ ନେଇକରି ସାହିତ୍ୟ ଚାଲୁଛି। ଯେଭଳି ଭାବରେ ଆପଣ ଜାଣିଥିବେ, ଆତ୍ମପ୍ରଶସ୍ତି, ଆତ୍ମପ୍ରଶଂସା ଏଇଭଳିଆ ଭାବରେ ହେଉଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସମାଜରେ ଯେଉଁ ସମାଜର ବାହକ ହେଉଛନ୍ତି ସାହିତ୍ୟିକମାନେ, ସମାଜର ସ୍ୱର ସେମାନେ ହେଉଛନ୍ତି। ସେମାନଙ୍କ ସ୍ୱର ଯେତିକି ଶାଣିତ ହେବ, ସେମାନଙ୍କ ସ୍ୱର ଯେତିକି ସାଧାରଣ ମଣିଷ ପାଇଁ ଯଦି ସେଇଟା କିଛି ସେମାନଙ୍କ କଲମ ଚାଲିବ, ତାହେଲେ ମୁଁ ଭାବୁଛି ସେ ଲେଖା କାଳଜୟୀ।
ନମସ୍କାର, ମୁଁ ଅଧ୍ୟାପିକା ସୌଦାମିନୀ ବେହେରା।
ଆଜି କଣ କହିବି, ଯୋଉ ନିଖିଳ ଓଡିଶା ପ୍ରଗତିଶୀଳର ଆଜି ଲେଖକ ମହାସଂଘ ଟ୍ରଷ୍ଟ ଥିଲା, ସେଇ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହିଁବେ?
ଓଡ଼ିଶା ନିଖିଳ ପ୍ରଗତିଶୀଳ ଲେଖକ ମହାସଂଘ ଟ୍ରଷ୍ଟର ଆଜି 24ତମ ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଅଛି ଏବଂ ଏଥିରେ ଯେଉଁ ଅନନ୍ୟ ଅତିଥିଗଣ ଆସିଥିଲେ, ସେମାନଙ୍କ ମଧ୍ୟରୁ ବାଚସ୍ପତି ମ୍ୟାଡାମ ସୁରମା ପାଢ଼ୀ ମହୋଦୟା ଆଉ ବାବୁ ସିଂ ମାନ୍ୟବର ବିଧାୟକ, ପ୍ରଦୋଷ ପଟ୍ଟନାୟକ ସଭାପତି, କଣ୍ଡୁରୀ ଚରଣ ଦାସ ସମ୍ପାଦକ, ଏଇଭଳି ଆହୁରି ଅନେକ ଅତିଥିମାନଙ୍କ ଗହଣରେ ଖୁବ ସୁନ୍ଦର ଭାବରେ ସାହିତ୍ୟ କଣ, ଲେଖକ
ଆଲୋଚ୍ୟ ଥିଲା ଓଡ଼ିଆ ସାହିତ୍ୟର ଅସ୍ମିତା।
ନିଶ୍ଚୟ।
ଅସ୍ମିତା କହିଲେ ଆପଣ କଣ କହିବେ?
ଅସ୍ମିତା କହିଲେ ଆଜିକାଲି ଅସ୍ମିତା ଶବ୍ଦଟି ଏତେ ମାତ୍ରାରେ ଲୋକପ୍ରିୟ ହେଇଛି, ଅସ୍ମିତାର ଶବ୍ଦ ଭିନ୍ନ ଭିନ୍ନ ଆକାରରେ ପ୍ରଦର୍ଶନ କରାଯାଉଛି। ଅସ୍ମିତାର ଅର୍ଥ ମୁଁ ଯେତିକି ଜାଣେ, ଆମେ ଅଛୁ, ଓଡ଼ିଆ ମାନେ ଅଛନ୍ତି ତ ଆମର 2500 ବର୍ଷର ଯୋଉ ଭାଷା, ଓଡ଼ିଆ ଭାଷା, ସିଏ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି 2011 ମସିହାରୁ। ତେଣୁ ଆମେ ସବୁବେଳେ ଗର୍ବିତ। ବିଭିନ୍ନ ସାହିତ୍ୟ ସଭା କରି ଭାଷାର ମର୍ମ କଣ, ଭାଷା କିଭଳି ଭାବରେ ପ୍ରୟୋଜନ ପ୍ରତି ଓଡ଼ିଆଙ୍କ ପାଇଁ, ଏସବୁ ବିଷୟରେ ଆଲୋଚନା ନିହାତି ଦରକାର ସାହିତ୍ୟ କାର୍ଯ୍ୟକ୍ରମରେ। ତେଣୁ କଣ୍ଡୁରୀ ଚରଣ ଦାସ, ଯିଏକି ପ୍ରାଣ ପ୍ରତିଷ୍ଠାତା ଏଇ ଅନୁଷ୍ଠାନର, ଆଜି ଖୁବ ସୁନ୍ଦର ଭାବରେ ବାନ୍ଧି ଦେଇଥିଲେ ସବୁ କବି, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନଙ୍କୁ। ତେବେ କଣ କହିବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଦିନ 10ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ହେଲାଣି, 3ଟା ହେଲାଣି, ତଥାପି ଯୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ, କବିମାନଙ୍କ ମଧ୍ୟରେ କବିତା ପଢିବାର ଯୋଉ ଆନନ୍ଦ ଉତ୍ସାହ, ସତରେ ଏହା କମ ଉତ୍ସବଠୁ ବି ମଧ୍ୟ ମାନେ ଛୋଟ କଥା ନୁହେଁ। ତେଣୁ
ଓଡ଼ିଆ ସାହିତ୍ୟର ଅସ୍ମିତାକୁ ନେଇ ସମାଜରେ କଣ ଆପଣ ଦିଗ୍ଦର୍ଶନ ଦେବେ?
ଏତିକି କହିବି, ପ୍ରତି ଓଡ଼ିଆଙ୍କ ପ୍ରାଣରେ ଭାଷାର ଯେଉଁଭଳି ଗୁରୁତ୍ୱ ରହିବା ଦରକାର, ଆମର ଯୋଉ ରାମାୟଣ ହଉ, ମହାଭାରତ ହଉ, ଗୀତା, ଭାଗବତ, ସବୁ ସମସ୍ତେ ସବୁ ଓଡ଼ିଆ ମାନେ ବୁଝିବା ଦରକାର, ଘରେ ଘରେ ପଠନ କରିବା ଦରକାର, ଯାହାଫଳରେ ବି କିଛି ଲେଖିବା, କିଛି ଶୁଣିବା ଏବଂ କିଛି ନିଜକୁ ନିଜେ ପ୍ରଦର୍ଶନ କରିବା ହେଉଛି ସାହିତ୍ୟ। ଏବଂ ସାହିତ୍ୟ ଘରେ ଲେଖିବା ସହିତ ମଧ୍ୟ କିଛି କିଛି କାର୍ଯ୍ୟକ୍ରମରେ ଆମେ ନିଜକୁ କିଛି କିଛି ସମୟ ଦେବା।
ସଭା ନୁହେଁ, ଏକ ସମାଜର ପଟ ପରିବର୍ତ୍ତନ, ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏକ ଆହ୍ୱାନର ସଭା, ଯେଉଁଠି ଦଳ ମତ ନିର୍ବିଶେଷରେ ଆମ ଓଡ଼ିଶା ବିକଶିତ ହେବ, ଏ ଓଡ଼ିଶା ଆଉ ଦି ପାଦ ଆଗକୁ ଯିବ। ଯେଉଁ ଭାରତବର୍ଷ ହଜାର ହଜାର ବର୍ଷ ପୂର୍ବରୁ ବିଶ୍ୱର ଗୁରୁ ଥିଲା, ବିଶ୍ୱକୁ ବାଟ ଦେଖାଉଥିଲା, ବିଶ୍ୱକୁ କିଭଳି ଭାବରେ ଶାନ୍ତି ମୈତ୍ରୀର ବାର୍ତ୍ତାବହ ହେଇଥିଲା, କିଛି ବର୍ଷ ପୂର୍ବେ ଆମେ ପୁଣି ବାଟବଣା ହେଇଲେ। ଆଜି ଦେଶର ନେତୃତ୍ୱ ଏକ ଏଭଳି ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛନ୍ତି। ପୁଣି ଆମେ ସ୍ୱପ୍ନ ଦେଖୁଛୁ ବିଶ୍ୱର ଗୁରୁ ହେବା ପାଇଁ ଏବଂ ଭାରତବର୍ଷ 2047 ମସିହାରେ ବିକଶିତ ହେବ, ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ। ଏ ପରିକଳ୍ପନା ଆଜି ଆମେ ଯୁବ ସମାଜଙ୍କ ମନ ଭିତରେ ମଧ୍ୟ।
ଦକ୍ଷତା ମଧ୍ୟ ବହୁତ ଭାବରେ ବଢ଼ିଛି ଏବଂ ବାସ୍ତବିକ ସତ କଥା, ଆଜି କାର୍ଯ୍ୟବ୍ୟସ୍ତତା ଭିତରେ ମୁଁ ପହଞ୍ଚି ପାରିନଥାନ୍ତି, କିନ୍ତୁ ପ୍ରଦ୍ୟୁମ୍ନ ବାବୁଙ୍କର ଉଦ୍ୟମ କାରଣରୁ ହିଁ ମୁଁ ଏଠାରେ ଆସି ପହଞ୍ଚି ପାରିଲି। ତେଣୁ ମୁଁ ତାଙ୍କୁ ମଧ୍ୟ ମଞ୍ଚରେ ସ୍ୱାଗତ କରୁଛି, ମଞ୍ଚାସୀନ ପ୍ରଦ୍ୟୁମ୍ନ ବାବୁଙ୍କୁ, ମଞ୍ଚାସୀନ ମୋର ବଡ଼ ଭାଇ ସନତ ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ବେଉରିଆ ବାବୁ, ସର୍ବୋପରି ମଞ୍ଚରେ ଏବେ ଉପସ୍ଥିତ ଅଛନ୍ତି, ମୁଁ ତ ତାଙ୍କୁ ମୋର ଛୋଟ ଭାଇ ଜଗନ୍ନାଥ, ମୁଁ ତାଙ୍କୁ ଜଣେ ସାଧାରଣ ରାଜନେତା ବୋଲି ଭାବେ ନାହିଁ, ଜଣେ ବାସ୍ତବ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ମନକୁ ବୁଝି ହସ ହସ ମୁହଁରେ ସଦାସର୍ବଦା ଲୋକଙ୍କ ପାଖରେ ରହିପାରିଥିବା ଏଭଳି ଏକ ଛୋଟ ଭାଇ ଜଗନ୍ନାଥ ଭାଇ। ମାତ୍ର 37 ଖଣ୍ଡ ଭୋଟ ବ୍ୟବଧାନରେ ସେ ଏଥର ବିଧାନସଭାରେ ପରାଜୟ ବରଣ କରିଛନ୍ତି।
ସହ ପ୍ରଯୋଜକ ଭାବରେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। ମନ ମୋର କାଗଜ ଗୁଡ଼ି ଏଇ ଜୟଦେବ ଭବନରେ ପ୍ରଦର୍ଶିତ ହୋଇଥିଲା। ପୁଣି ଥରେ କରତାଳି ବିବେକାନନ୍ଦ ବାରିକ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଶ୍ରୀମତୀ ସାଧନା ପଣ୍ଡା ମହୋଦୟାଙ୍କୁ। ଏବେ ଏବେ ଆସି ପହଞ୍ଚିଲେ। ଜଣେ ଶିକ୍ଷୟିତ୍ରୀ ପେଶାରେ ସେ ଅଧ୍ୟାପିକା ସୁଚରିତା ପଟ୍ଟନାୟକ ସ୍ମୃତି ସମ୍ବର୍ଦ୍ଧିତ ପ୍ରତିଭାକୁ ମୁଁ ଆମନ୍ତ୍ରଣ କରୁଛି ଶ୍ରୀମତୀ ଗୌରୀ ପାଢ଼ୀ। ମୁଁ ଆମନ୍ତ୍ରଣ କରୁଛି ଦାନିଶ ପ୍ରଧାନ।